ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ପାବନ କ୍ଷେତ୍ରରୁ ମହାବିଷ୍ଣୁଙ୍କର ଆମେମାନେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ମୁଖଲାବଣ୍ୟକୁ, କମନୀୟ ରୂପକୁ, ରମଣୀୟ ସ୍ୱରୂପକୁ ପ୍ରଭୁଙ୍କର ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ କେହି କେହି ଦର୍ଶନ କରି ମନ୍ଦିର ଭିତରୁ ପ୍ରସ୍ଥାନ କରୁଛନ୍ତି, ଆଉ କେହି କେହି ପ୍ରବେଶ କରୁଛନ୍ତି। ଆଉ କିଛି ଭକ୍ତମାନେ ଜ୍ୟୋତିସ୍ତମ୍ଭ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି, ସ୍ପର୍ଶ କରୁକି ପ୍ରଣାମ କରୁଛନ୍ତି, ମଥାରେ ଲଗାଉଛନ୍ତି। ଆଗ ହାତ ନେଇକିରି ସ୍ପର୍ଶ କରିକିରି ମସ୍ତକରେ ଭାବର ସହିତ ସେ ଉର୍ଜାକୁ, ସେ ଶକ୍ତିକୁ ଲେପନ କରୁଛନ୍ତି। ଆଉ କେହି କେହି ପାଦ ପ୍ରକ୍ଷାଳନ କରିବା ପାଇଁ ଯାଉଛନ୍ତି। ଏ ପ୍ରଭୁଙ୍କର କ୍ଷେତ୍ର, ପ୍ରଭୁଙ୍କର ଦର୍ଶନ ପାଇଁ ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ, ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ। ଯେତେବେଳେ ମହର୍ଷି ନାରଦ ଶ୍ରୀ ଜଗନ୍ନାଥ ରହିଥିବା କ୍ଷେତ୍ରଟିକୁ ଦେଖାଇବା ପରେ ଇନ୍ଦ୍ରଦ୍ୟୁମ୍ନ ପ୍ରଣିପାତ କରିଛନ୍ତି ପ୍ରଭୁକୁ, ପ୍ରଭୁ ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ ଇଏ ସ୍ତୁତି କରୁଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ତୁତି। ଏଡ଼ ବଡ଼ ମନ୍ଦିର ତିଆରି କଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ପ୍ରଭୁଙ୍କ ପାଇଁ ଏତେ ସେବା ଖଞ୍ଜିଲେ ରାଜରାଜେଶ୍ୱର ଦେବାଧି ଦେବରାଜ ମଣିମାଙ୍କ ପାଇଁ। ମଣିମା କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, କ'ଣ ବର ମାଗୁଛ ମାଗ। ନା ପ୍ରଭୁ, ମୁଁ କି ବର ମାଗିବି? ନା ନାଇଁ ନାଇଁ, ତୁମେ କ'ଣ ବର ମାଗୁଛ ମାଗ। ମନ ଭିତରେ ବର ଅର୍ଥ କ'ଣ? ନା ମନ ଭିତରେ ତୁମେ କ'ଣ ଚାହୁଁଛ କୁହ। ଯେଉଁ ପ୍ରଭୁଙ୍କୁ ମାଗିଲେ ସବୁ କିଛି ସେ ଅଜାଡ଼ି ଦେବେ, ସେ ପ୍ରଭୁ ଆଜି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି କ'ଣ ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ପ୍ରଭୁ ମୁଁ କି ବର ଆପଣଙ୍କୁ ମାଗିବି? ଇଏ ଗୌରବମୟ କ୍ଷେତ୍ର, ଭାବରମୟ କ୍ଷେତ୍ର, ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ବିରାଜମାନ କରିଛନ୍ତି। ଏ କ୍ଷେତ୍ରରେ ଯୁଗ ଯୁଗରୁ କାଳ କାଳରୁ ନୀଳକନ୍ଦରରେ ଭଗବାନ ବିରାଜମାନ କରି ଏ କ୍ଷେତ୍ରରେ ଅନେକ ଭକ୍ତମାନଙ୍କୁ ଇପ୍ସିତ ଫଳ ପ୍ରଦାନ କରୁଛନ୍ତି, କିନ୍ତୁ ଇଏ ତାଙ୍କର ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି। ସେ ଭଗବାନ ଜଗନ୍ନାଥ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, କ'ଣ ବର ମାଗୁଛ ମାଗ। ନା ପ୍ରଭୁ, ମୁଁ ଆପଣଙ୍କୁ କ'ଣ ବର ମାଗିବି ପ୍ରଭୁ? ବୁଢ଼ା ବଢ଼େଇ ସନ୍ତାନ ଯୁଗେ ଯୁଗେ ଥିବ। ଭକ୍ତ ପ୍ରଭୁଙ୍କୁ ଟିକିଏ ପୂଜା କରିଦେଲେ, ଟିକେ ଅର୍ଚ୍ଚନ କରିଦେଲେ, ଫୁଲ ଟିକେ କ'ଣ ଦେଇଦେଲେ, ଫଳ ପୁଷ୍ପ ଅର୍ପଣ କରିଦେଲେ କେତେ କ'ଣ ମାଗିଦିଏ। ପ୍ରଭୁ ମୋ ପୁଅର ଚାକିରି ହେଇଯାଉ, ଝିଅ ବାହାଘର ହେଇଯାଉ, ଘର ହେଇଯାଉ, ଦ୍ୱାର ହେଇଯାଉ, କିଏ କେତେ କ'ଣ ମାଗି ପକାଏ ପ୍ରଭୁଙ୍କୁ। ଭକ୍ତି ବଦଳରେ ପ୍ରଭୁଙ୍କୁ ମାଗିବା ଇଏ ଦୋକାନୀ ଗରାଖର ସମ୍ପର୍କ। ଇଏ ଭକ୍ତି ବଦଳରେ ଇଏ ସଂସାରିକ ଜୀବ ପ୍ରଭୁଙ୍କ ସହିତ ଡିଲ୍ କରିଦିଏ। ପ୍ରଭୁ ମୁଁ ଆପଣଙ୍କୁ ଭକ୍ତି କରୁଛି, ମୋତେ ଆପଣ ଏଇ ଫଳ ଦେବେ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜର୍ଷି ପରମ ଭକ୍ତ ମହାପ୍ରଭୁଙ୍କର କ'ଣ ବର ମାଗିଲେ ପ୍ରଭୁ? ପ୍ରଭୁ କହିଲେ କ'ଣ ବର ମାଗୁଛ ମାଗ। ରାଜା ଇନ୍ଦ୍ରଦ୍ୟୁମ୍ନ ବର ମାଗୁଛନ୍ତି, ବୁଢ଼ା ବଢ଼େଇ ସନ୍ତାନ ଯୁଗେ ଯୁଗେ ଥିବ, ବରଷକେ ତିନି ରଥ ନିର୍ମାଣ ହୋଇବ। ପ୍ରଭୁ ଇଏ ଯୁଗେ ଯୁଗେ ବୁଢ଼ା ବଢ଼େଇ ସନ୍ତାନ ଥିବ ପ୍ରଭୁ, ଇଏ ବରଷକୁ ତିନି ଗୋଟି ରଥ ନିର୍ମାଣ ହେଉଥିବ, ଆଉ ଏଇ ରଥରେ ଆପଣଙ୍କର ଯାତ୍ରା, ଆପଣ ଯାତ୍ରା କରୁଥିବେ, ପତିତ ପାବନ ଯାତ୍ରା ମହାପ୍ରଭୁ, ଘୋଷ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା। ପ୍ରଭୁ କହିଲେ ଆଉ କ'ଣ ମାଗୁଛ ମାଗ, ଇଏ ତ ସବୁ ମୋ ପାଇଁ ମାଗିଲ। ରାତ୍ର ଅର୍ଦ୍ଧ ମାନେ ତ କବାଟ ପଡ଼ିଥିବ, ରାତ୍ର 5 ଘଡ଼ି ଥାଉ କବାଟ ଫିଟିବ, ସବୁ ହୋଇ ତିନି ଘଡ଼ି ଶୟନ କରିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁ ଆପଣ ଏ କ୍ଷେତ୍ରରେ ଏମିତି ଖାଇବେ, ଆପଣଙ୍କର ହାତ ଶୁଖୁନଥିବ। ଦେଖୁନାହାନ୍ତି, ଗୋଟେ ଭୋଗ ପରେ ଧୋ ପଖାଳ ହେଇ ପାଣି ପଡ଼ି ଧୋ ପଖାଳ ହେବା ପରେ ସେ ଜାଗା ଶୁଖି ନଥିବ, ଆଉ ଗୋଟେ ଭୋଗ ଆସିକିରି ବଢ଼ା ହେବ।
ପ୍ରଭୁ କହିଲେ, ଆଏ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ତୁମ ପାଇଁ ମାଗିବାକୁ କହୁଛି ବର, ତମ ପାଇଁ କ'ଣ ମାଗ, ତମେ ମୋ ପାଇଁ କ'ଣ ସବୁ ମାଗୁଛ? ରାଜା ଇନ୍ଦ୍ରଦ୍ୟୁମ୍ନ ପୁଣି ବର ମାଗୁଛନ୍ତି। ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହ ବଂଶରେ କେହି ନଥିବେ ଗୋସାଇଁ। ପ୍ରଭୁ ଯେତେବେଳେ ଶୁଣିଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ବାକ୍ୟ, ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନଙ୍କର ଆଖିରୁ ଲୁହ ଝରି ପଡ଼ିଲା, ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଗଲା। ଧନ୍ୟ ଇନ୍ଦ୍ରଦ୍ୟୁମ୍ନ, ଧନ୍ୟ, କ'ଣ ବର ମାଗିଲ, କ'ଣ ପାଇଁ ଏ ବର ମାଗିଲ ହେ ରାଜା ଇନ୍ଦ୍ରଦ୍ୟୁମ୍ନ? ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ପ୍ରଭୁ ଯଦି ମୁଁ ମୋ ବଂଶରେ କିଏ ରହିଯିବ, ସିଏ କହିବ ମୋ ଅଜା ମୋ ଜେଜେ ଇଏ ମନ୍ଦିର ନିର୍ମାଣ କରିଛନ୍ତି, ଇଏ ମୋ ମନ୍ଦିର। ପ୍ରଭୁ ମୋହ ବଂଶରେ କେହି ନଥିବେ ଗୋସାଇଁ। ଠାକୁର ବୋଇଲେ ଏହା ମାଗୁ କାହିଁ ପାଇଁ, ତୋତେ ଘେନି ଯୁଗ ରାଜ୍ୟ କରୁଥିବି ମୁହିଁ। ଇନ୍ଦ୍ରଦ୍ୟୁମ୍ନ ବୋଲେ ମୋରେ ତେଣେ କାର୍ଯ୍ୟ ନାହିଁ, ସବୁଦିନେ କିରତି ମୋହର ଥିବ ରହି। ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ଯିବ ଯେ ମୋହର। କେଡ଼େ ସୁନ୍ଦର କଥା, କେଡ଼େ ମହାନ କଥା, ଏତେ ମହାନତା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଶିକ୍ଷାର ଅଛି। ଆମେ ପ୍ରଭୁଙ୍କୁ ଘଣ୍ଟିଟେ, ମନ୍ଦିରକୁ ଯଦି ଘଣ୍ଟିଟେ ଦେଇ ଦଉଛେ, ଆମେ ଭାବି ଦଉଛେ ମନ୍ଦିର ଉପରେ ସମ୍ପୂର୍ଣ୍ଣ ଅଧିକାର ଆମର। ଏଡ଼େ ବଡ଼ ମନ୍ଦିର ତୋଳି ମହାପ୍ରଭୁଙ୍କୁ ବିରାଜମାନ କରେଇ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ ଶେଷରେ ଏଇ ବର ମାଗିଲେ। ଇଏ ହେଉଛି ଭକ୍ତର ଭାବ। ଆଜି ସୋମବାର, ଭଗବାନ ଦେବଦେବ ମହାଦେବଙ୍କର ବାର। ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଦିଗମ୍ବର, ଭଗବାନ ଶଙ୍କରଙ୍କର ଆଶୁତୋଷ, ଆଶୁତୋଷଙ୍କର ବାରଟି ଆଜି। ଯିଏ କୋପେ ବର ତପେ ବର, ରାଗିଗଲେ ତାଙ୍କର ସେ ଅଭିଶାପ ନୁହଁ ବର, ତପସ୍ୟା କଲେ ବି ବର। ଆଉ ଭଗବାନ ଶଙ୍କରଙ୍କର ଯିଏ ଉପାସକ, ଯିଏ ଉପାସନା କରନ୍ତି, ପରମ ଶୈବ ପରମ ଶିବ ଭକ୍ତ, ତାକୁ କେତେବେଳେ ଅଶୌଚ ସୂତକ ଲାଗିନଥାଏ, ଶିବ ମହାପୁରାଣର ବାକ୍ୟ। ତେଣୁ ଶିବଙ୍କ ଅଭିଷେକ କାହିଁକି କରାଯାଏ ଆମର ପ୍ରସଙ୍ଗ ଅଛି, ସୁନ୍ଦର ଭାବରେ ଆମେ ଶ୍ରବଣ କରିବା ଇଏ ପ୍ରସଙ୍ଗକୁ। ମହାପ୍ରଭୁଙ୍କର କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାଶିବରାତ୍ରି ଆଉ ଅଳ୍ପ ଦିନ ରହିଲା, ଆସୁଛି ଜାଗର, ରହିବା ଉଜାଗର, ଦୀପ ଜାଳିବା, ଶିବଙ୍କୁ ପୂଜିବା, ଅଭିଷେକ କରିବା। କିନ୍ତୁ ଏ ଅଭିଷେକ କାହିଁକି କରାଯାଏ ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶୁଣିବା। ତେଣୁ ଭଗବାନ ଜଗଦୀଶ୍ୱରଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ବର ମାଗିଥିଲେ। ଭକ୍ତ ଆଜି କ୍ଷେତ୍ରକୁ ଆସୁଛି, ପ୍ରଭୁଙ୍କୁ ଦର୍ଶନ କରୁଛି, ମହାପ୍ରସାଦ ସେବନ କରୁଛି, ଅରୁଣ ସ୍ତମ୍ଭ ନିକଟରୁ ହାତକୁ ଉପରକୁ ଉର୍ଦ୍ଧ୍ୱବାହୁ ହୋଇ ମହାପ୍ରଭୁଙ୍କୁ ଧ୍ୟାନ କରୁଛି। କ'ଣ କହୁଛି ପ୍ରଭୁ? ତମେବ ଶରଣಂ ଦୀନ ମନୁ ଗୃହ୍ଣୀଷ୍ୱ ମାଂ ପ୍ରଭୁ, ନିଶ୍ଚିତାନି ତ୍ୱୟା ଦେବ ଗର୍ଭସ୍ମସ୍ୟ ଚ ୟାନି ମେ, ତୈରେବ ମେ ଜନିର୍ଜାତୁ ଜାତେ ତ୍ୱାଂ କେବଲಂ ଦ୍ୱିଜಂ ତିରଶ୍ଚୋ ମୁକ୍ତିଦା ମୂର୍ତ୍ତି ସ୍ମିତାତେ ଯାତ୍ରତାଂ ପୁନଃ। ଇଏ ଭଗବାନଙ୍କର କ୍ଷେତ୍ର, ଆଉ ଇଏ ଭଗବାନଙ୍କର କ୍ଷେତ୍ରରେ ଭକ୍ତ କହୁଛି, ହେ ମଣିମା, ହେ ପ୍ରଭୁ, ଆପଣ ହେଉଛନ୍ତି ମୋର ରକ୍ଷାକର୍ତ୍ତା, ଏଣୁ ଆପଣ ମୋତେ ଅନୁଗ୍ରହ କରନ୍ତୁ। ଆପଣ ମୋର ଗର୍ଭବାସ ଅବସ୍ଥାରେ ଅଦୃଷ୍ଟରେ ଯାହା ଲିପିବଦ୍ଧ କରିଛନ୍ତି ତାହା ମୁଁ ଭୋଗ କରିବାକୁ ପ୍ରସ୍ତୁତ। କେବଳ ମୋର ପ୍ରାର୍ଥନା ଯେ ଆପଣଙ୍କର ମୁକ୍ତିପ୍ରଦ ମନୋହର ମୂର୍ତ୍ତିକୁ ଯେପରି ଦର୍ଶନ କରିବାକୁ ମୁଁ ସବୁବେଳେ ପାଇବି। ଭକ୍ତ ସବୁବେଳେ ପ୍ରଭୁଙ୍କୁ ଏଇ କଥା କହିଥାଏ, ପ୍ରଭୁ ଯୋଉଠି ରଖୁଛ ରଖ, ନରକରେ ରଖ, ସ୍ୱର୍ଗରେ ରଖ, ଦୁଃଖରେ ରଖ, ସୁଖରେ ରଖ, ଭଲରେ ରଖ, ମନ୍ଦରେ ରଖ, କିନ୍ତୁ ଆପଣଙ୍କୁ ଦେଖୁଥିବି, ଆପଣଙ୍କ ପାଖରେ ଥିବି, ଆପଣଙ୍କର ଇଏ ମନୋହର ମୂର୍ତ୍ତିକୁ, ଆପଣଙ୍କର ମନୋହର ରୂପକୁ ମୁଁ ଦେଖୁଥିବି। ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ଭଲରେ ରଖିବୁ ଅବା ମନ୍ଦରେ ରଖିବୁ, ଯେମିତି ରଖୁଛ ରଖ ନାଥ, ଆପଣଙ୍କ ପାଖରେ ରଖ। ଭକ୍ତ ସବୁବେଳେ ଚିନ୍ତା କରିଥାଏ। ଆଉ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯିଏ ତ୍ୟାଗ କରିଦେଇକିରି ଅର୍ଥଲୋଭରେ ଅନ୍ୟ ତୀର୍ଥକୁ ଚାଲିଯାଏ, ସିଏ ପ୍ରଭୁଙ୍କର ପରମ ମୁକ୍ତି କୈବଲ୍ୟରୁ ସେ ବଞ୍ଚିତ ହେଇଯାଏ।
ଏ କ୍ଷେତ୍ରର ମହିମା, ଇଏ ମହିମାବନ୍ତ କ୍ଷେତ୍ର। ଏଠି ଜଳେ ମୁକ୍ତି, ସ୍ଥଳେ ମୁକ୍ତି, ଅନ୍ତରୀକ୍ଷରେ ମୁକ୍ତି, ଜଳସ୍ଥଳେ ଚାନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଇ ମହାପ୍ରଭୁଙ୍କର କ୍ଷେତ୍ରକୁ ଦର୍ଶନ କରୁଛି ଭକ୍ତ, କୃତାର୍ଥ ହେଇଯାଉଛି। ଇଏ ଏଇ କ୍ଷେତ୍ରରେ ଆପଣ ଦେଖିବେ ଚତୁର୍ଦିଗରେ ଅଷ୍ଟଶମ୍ଭୁ ବିରାଜମାନ କରିଛନ୍ତି। ଏ କ୍ଷେତ୍ରରେ ଦେବଦେବ ମହାଦେବ ହରିହରଙ୍କର ସମ୍ପର୍କ, ଶିବ ବିଷ୍ଣୁଙ୍କର ସମ୍ପର୍କ କିଏ କହିପାରିବ? ସେ ତତ୍ତ୍ୱକୁ କିଏ ବୁଝିପାରିବ? ତେଣୁ ଇଏ ରହିଛନ୍ତି ତାଙ୍କ ମନ୍ଦିରରେ ଗରୁଡ଼ ରୂପରେ ଭଗବାନ ଶଙ୍କର। ଶଙ୍କରଙ୍କର ମନ୍ଦିର ଭିତରେ ପ୍ରଭୁ ରହିଛନ୍ତି ବୃଷଭ ରୂପରେ। ଅହಂ ଚ ଖଗ ରୂପେଣ ତସ୍ୟୈବ ବାହନಂ ପ୍ରିୟେ। ପାର୍ବତୀଙ୍କୁ କହୁଛନ୍ତି ଶଙ୍କର, ହେ ପାର୍ବତୀ, ହେ ପ୍ରିୟେ, ଇଏ ଗରୁଡ଼ ଆଉ କେହି ନୁହଁ, ସ୍ୱୟଂ ଶଙ୍କର। ଆଉ ଯେଉଁ ଧର୍ମସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି ବୃଷଭ, ସୋପି ବୃଷଭ ରୂପେଣ, ସିଏ ବୃଷଭ ରୂପରେ ମୋର ବାହନ ହେଇକି ମନ୍ଦିରରେ ବସିଛନ୍ତି। ତେଣୁ ଆମ ଦୁଇ ଜଣଙ୍କ ଭିତରେ ମୁଦ୍ରାର ଯେପରି ଦୁଇଟି ପାର୍ଶ୍ୱ, ସେହିପରି ହରିହରଙ୍କର ସମ୍ପର୍କ। ଆପଣ ଗୋଟେ 500 ଟଙ୍କାକୁ ହାତରେ ଅଛି, ସେ 500 ଟଙ୍କାକୁ ଯଦି ମଝିରୁ ଆମେ ଦୁଇ ଖଣ୍ଡ କରିଦେବା, ଆପଣ ଖଣ୍ଡେ 500 ଟଙ୍କାକୁ ନେଇକରି ବଜାରରେ ଚଳେଇ ପାରିବେ ନା ସେ 500 ଟଙ୍କାରେ କୌଣସି ଜିନିଷ କ୍ରୟ କରିପାରିବେ? ସମ୍ଭବ ନୁହଁ, ତାହା ଚଳିବ ନାହିଁ, ଅଚଳ ହୋଇଯିବ। ଠିକ୍ ସେହିପରି ଭଗବାନ ଶିବ ବିଷ୍ଣୁଙ୍କ ଭିତରେ ସମ୍ପର୍କ, ଇଏ ତ କେବଳ ଉଦାହରଣ ମାତ୍ର, କିନ୍ତୁ ସମ୍ପର୍କ ଆହୁରି ନିବିଡ଼। ଯେତେବେଳେ ଭଗବାନ ସେତୁବନ୍ଧ ପ୍ରତିଷ୍ଠା କଲେ, ସୁନ୍ଦର ମହାପ୍ରଭୁଙ୍କର ପ୍ରାସାଦ, ମଧ୍ୟାହ୍ନ ସମୟ, କିଏ ଆନନ୍ଦ ବଜାରରେ ଆନନ୍ଦର ସହିତ ବସି ପଡ଼ିଛି। ଆନନ୍ଦ ବଜାରରେ ଆନନ୍ଦ, ଯୁଆଡ଼େ ଦେଖିବେ ସେଇଠି ଆନନ୍ଦ। ଇଏ ପରମାନନ୍ଦ ଧାମ, ନିତ୍ୟ ଏଠି ଆନନ୍ଦ ବିଳାସରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଭକ୍ତମାନଙ୍କ ନିମନ୍ତେ ମଧ୍ୟ ଖୋଲି ଦେଇଛନ୍ତି ଆନନ୍ଦ ବଜାର ସ୍ନାନ ମଣ୍ଡପ। ସେ ସ୍ନାନ ମଣ୍ଡପରେ ମହାପ୍ରଭୁ ଯେଉଁ ପିଣ୍ଡି ଉପରେ ବସନ୍ତି, ସ୍ନାନ ଅଭିଷେକ ଜ୍ୟେଷ୍ଠା ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ପ୍ରଭୁଙ୍କର ଅଭିଷେକ କରାଯାଏ। ସେଇ ପିଣ୍ଡିକୁ ଭକ୍ତ ଆଜି ମସ୍ତକରେ ଲଗେଇ ଦେଉଛି, ପ୍ରଣାମ କରିଦେଉଛି, ହାତ ଲଗେଇ ମସ୍ତକରେ ଆଣିକିରି ଘଷି ଦେଉଛି ସେ ହାତକୁ। ପ୍ରଭୁ ମୋ ପ୍ରଭୁ ଆପରେ ବିରାଜମାନ କରନ୍ତି, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଦେବଦେବ ଦେବାଧିଦେବରାଜ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ କ୍ଷେତ୍ର। ଇଏ କ୍ଷେତ୍ର ଆନନ୍ଦର କ୍ଷେତ୍ର। ଇଏ ପ୍ରଭୁ ହେଉଛନ୍ତି ଆନନ୍ଦର ସିନ୍ଧୁ, ସୁଖର ରାଶି। ତେଣୁ ସେଇ ଆନନ୍ଦର ଭକ୍ତ ଆଜି ଭକ୍ତମାନେ ଆନନ୍ଦ ବଜାରରେ କିଏ ବୁଲୁଛି, କିଏ ବସି ପଡ଼ିଛନ୍ତି। ଅରୁଣ ସ୍ତମ୍ଭ, ଗୁମୁଟ ମହାଲକ୍ଷ୍ମୀ ପ୍ରଭୁଙ୍କର ମନ୍ଦିର ଅତି ସୁନ୍ଦର ଭାବରେ ଆମେମାନେ ଦର୍ଶନ କରୁଛେ ଏ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ। ଅହୋ ଭାଗ୍ୟ ଆମର, ଇଏ ଦୁର୍ଲଭ ଦୃଶ୍ୟ ମହାପ୍ରଭୁ ଆମ ପାଇଁ ସୁଲଭ କରିଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର କୃପା, ତାଙ୍କ ଇଚ୍ଛାରେ ସବୁ କିଛି ହୁଏ। ନିଶ୍ଚିତ ଭାବରେ ତାଙ୍କର ଇଚ୍ଛାରେ ଆମେ ଆଧୁନିକ ଯୁଗରେ ଆଧୁନିକ ଯନ୍ତ୍ର ଦ୍ୱାରା, ମହାଯନ୍ତ୍ର ଦ୍ୱାରା ଆମେ ତାଙ୍କର ଛବିକୁ, ତାଙ୍କ କ୍ଷେତ୍ରର ଦୃଶ୍ୟକୁ ଆମେ ଦର୍ଶନ କରିପାରୁଛେ। ଇଏ ନିଶ୍ଚିତ ପ୍ରଭୁଙ୍କର କୃପା। ଇଏ ବିନା ପ୍ରଭୁଙ୍କ କୃପାରେ ଏସବୁ ସମ୍ଭବ ନୁହଁ। ମୋହର ନହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ଉଣା। ତାଙ୍କର କରୁଣା ନହେଲେ ବ୍ରହ୍ମା ଶଙ୍କର ଯେଉଁଠି ଉଣା ହୋଇଯିବେ, ଯେଉଁଠି ବ୍ରହ୍ମା ଶଙ୍କର ବାଟ ପାଇବେ ନାହିଁ। ସେ ପରମ ଦୟାଳୁ ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରୁଛେ କ୍ଷେତ୍ରରେ। ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଇଏ ଜଗତର ଆଧାର। ନମସ୍ତେ ଜଗତାଧାର ଜଗତାତ୍ମ ନମସ୍ତୁତେ, କୈବଲ୍ୟ ତ୍ରିଗୁଣାତୀତ ଗୁଣାଞ୍ଜନ ନମସ୍ତୁତେ, ସୁଶୁଦ୍ଧ ନିର୍ମଳ ଜ୍ଞାନ ସ୍ୱରୂପାୟ ନମସ୍ତୁତେ, ଶବ୍ଦ ବ୍ରହ୍ମା ବିଧାନାୟ ଜଗଦ୍ରୂପାୟ ତେ ନମଃ। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ଜଗତାଧାର, ହେ ଜଗତାତ୍ମନ, ଆପଣଙ୍କୁ ପ୍ରଣାମ। ଆପଣ ଗୁଣମୟ ହୋଇ ମଧ୍ୟ ଗୁଣାତୀତ, ଆପଣ କୈବଲ୍ୟ ରୂପୀ, ଆପଣଙ୍କୁ ପ୍ରଣାମ। ଆପଣ ଶୁଦ୍ଧ ଅଟନ୍ତି, ଆପଣ ନିର୍ମଳ ଅଟନ୍ତି, ଆପଣ ଜ୍ଞାନ ସ୍ୱରୂପ, ଆପଣଙ୍କୁ ନମସ୍କାର। ଆପଣ ଶବ୍ଦ ବ୍ରହ୍ମ ରୂପୀ, ଆପଣ ଜଗତ ରୂପୀ, ଆପଣଙ୍କୁ ନମସ୍କାର। ଜଗନ୍ନାଥ ଜଗତ ରୂପୀ, ଜଗତାଧାର, ଜଗଜ୍ଜନଙ୍କର ପ୍ରାଣ, ଜଗବନ୍ଧୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରୁ ଦର୍ଶନ କରୁଛେ। ତ ଆଜି ସୋମବାର, ଏ ସୋମବାରର ଶିବଙ୍କର ଅଭିଷେକ କାହିଁକି କରାଯାଏ? ଶିବଙ୍କର ଅଭିଷେକ କାହିଁକି କରାଯାଏ?
ପ୍ରତ୍ୟେକ ମନୁଷ୍ୟମାନଙ୍କର ଭିନ୍ନ ଭିନ୍ନ ରୁଚି ରହିଛି ଏ ସଂସାରରେ। ଆପଣ ଦେଖିବେ, ଆପଣଙ୍କର ମଧ୍ୟ କିଛି ରୁଚି ରହିଛି। ସମସ୍ତଙ୍କର ପସନ୍ଦଟି ଅଲଗା ଅଲଗା ଥାଏ। କାହାର ପସନ୍ଦ ଥାଏ ବୁଲିବ, କାହାର ପସନ୍ଦ ଥାଏ ଭୋଜନରେ, କାହାର ପସନ୍ଦ ଥାଏ ଟିକେ ଭଲ ପିନ୍ଧିବ, ସଜବାଜ ହେବ। ତେଣୁ ସମସ୍ତଙ୍କର ଭିନ୍ନ ରୁଚି ଥାଏ। ସେହିପରି ଦେବତାମାନଙ୍କର ମଧ୍ୟ ଭିନ୍ନ ଭିନ୍ନ ରୁଚି ରହିଛି। କ'ଣ ସେ ରୁଚି ନା, ଆପଣ ଦେଖନ୍ତୁ, ଆମର ଯେତେ ଦେବତା ରହିଛନ୍ତି, ଅଳଙ୍କାର ପ୍ରିୟ ବିଷ୍ଣୁ, ଭଗବାନ ବିଷ୍ଣୁ ମହାପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ, ଜଗନ୍ନାଥ ଅଳଙ୍କାର ପ୍ରିୟ। ଆପଣ ଜଗନ୍ନାଥଙ୍କୁ ଦେଖିବେ, ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ, ନାରାୟଣ ଅଳଙ୍କାର ପ୍ରିୟ। କାହିଁକି ନା ମହାପ୍ରଭୁ ଆଭୂଷଣକୁ ଭଲ ପାଆନ୍ତି, ତାଙ୍କର ଆଭୂଷଣ ଅଳଙ୍କାରରେ ରୁଚି। ସମୁଦ୍ର ମନ୍ଥନ ହେଲା, କୌସ୍ତୁଭମଣି ଉତ୍ପନ୍ନ ହେଲା। ଭଗବାନ ସେ କୌସ୍ତୁଭମଣିକୁ ଆଣିକି ତାଙ୍କର ହୃଦୟରେ ବକ୍ଷସ୍ଥଳରେ ସ୍ଥାନ ଦେଲେ, ଧାରଣ କଲେ। କୌସ୍ତୁଭମଣି ଯାହାର କଣ୍ଠ ତଟର ହାର, କେଉଁ ମାଳା ଦେଇ ପୂଜିବି ଆହେ ଶ୍ରୀରଙ୍ଗାଧର। ତେଣୁ ଭଗବାନ ବିଷ୍ଣୁ ମହାପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ। ତେଣୁ ଭକ୍ତମାନେ ଆସିଲେ ମାଳ, ଚୂଳ, ତୁଳସୀ, ପ୍ରଭୁ ଆମେ ତ ଦୁଃଖୀ ଦୀନ, ଆମେ ତ ଆପଣଙ୍କୁ ସୁବର୍ଣ୍ଣ ଅଳଙ୍କାର ଦେଇପାରିବୁନୁ, ପ୍ରଭୁଙ୍କୁ କ'ଣ ଆମେ ଦେବା ମ? ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ଯାହାଙ୍କର ଘରଣୀ, ଯାହାଙ୍କର ପତ୍ନୀ, ଯାହାଙ୍କର ଭାର୍ଯ୍ୟା ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା। ତେଣୁ ଲକ୍ଷ୍ମୀ ଯାହାଙ୍କର ଭାର୍ଯ୍ୟା, ଶ୍ରୀ ହେଉଛନ୍ତି ଯାହାଙ୍କର ଶକ୍ତି, ସେ ଜଗଦୀଶ୍ୱରଙ୍କୁ ଆମେ କି ଧନ ଦେବା, କି ସୁନା ଦେବା ହୋ? ତାଙ୍କରି ଜିନିଷ ତାଙ୍କୁ ଦଉଛେ, କହୁଛେ ଆମେ ଦଉଛେ। ଦେଲାବାଲା ସିଏ, ନେଲାବାଲା ସିଏ, ସବୁ ସିଏ ଅଟନ୍ତି। ତେଣୁ ପ୍ରଭୁଙ୍କୁ ଆମେ କିଛି ଦଉନେ, ପ୍ରଭୁଙ୍କୁ କେବଳ ଭାବ ଦେଇପାରିବା। ତଦୀୟ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପୟତେ। ପ୍ରଭୁ ଆମକୁ ଦେଇଛନ୍ତି, ଆମେ ଶକ୍ତି ଅନୁସାରେ ପ୍ରଭୁଙ୍କୁ ଦେବା। ତେଣୁ ଭକ୍ତମାନେ ମାଳ ଚୂଳ ଅର୍ପଣ କରିଥାନ୍ତି, ଯାହାର ଅଛି ସିଏ ସୁନା ରୂପା ଦାନ କରିଥାଏ। ତେଣୁ ଭଗବାନ ବିଷ୍ଣୁ ହେଲେ ଅଳଙ୍କାର ପ୍ରିୟ। ଆଉ ଜଗନ୍ନାଥ ମନ୍ଦିରରେ ଆପଣ ଦେଖିବେ, ଏଠି ମହାପ୍ରଭୁଙ୍କର ତ ଭଣ୍ଡାର ଅପର୍ଯ୍ୟାପ୍ତ, କିନ୍ତୁ ତଥାପି ପ୍ରଭୁ ପୁଷ୍ପରେ, ପୁଷ୍ପ ଅଳଙ୍କାରରେ ରାତ୍ରି ସମୟରେ ବଡ଼ସିଂହାର ବେଶରେ ଅନେକ ପ୍ରକାରର ପୁଷ୍ପ ଅଳଙ୍କାର ପରିଧାନ କରିଥାନ୍ତି। ବଡ଼ସିଂହାର ବେଶ ଦିନ ତମାମ ଯେତେ ଫୁଲ ଲାଗିବ, ରାତ୍ରି ସମୟରେ ବଡ଼ସିଂହାର ବେଶରେ 33 କୋଟି ଦେବେ ଆସି ମିଳିଲେ ସର୍ବେ, କରନ୍ତି ଜୟ ଜୟ ଘୋଷ ହେ ରାଧା ଈଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ତେଣୁ ଶୋଭା ବଡ଼ ସିଂହାର ବେଶରେ ଭଗବାନ ଜଗଦୀଶ୍ୱର। ଏଇ ଫୁଲରେ ସବୁ ଗହଣା ତିଆରି ହେବ ମହାପ୍ରଭୁଙ୍କ ପାଇଁ। କ'ଣ କ'ଣ ନା ହାତରେ ପ୍ରଭୁ ପିନ୍ଧିବେ କରପଲ୍ଲବ, ହୃଦୟରେ ହାତରେ ପିନ୍ଧିବେ କରପଲ୍ଲବ, ହୃଦୟରେ ହୃଦପଲ୍ଲବ, ଶୀର୍ଷ ଦେଶରେ କପାଳରେ ରହିବ ଅଳକା, ଚନ୍ଦ୍ରିକା, ନାକଚଣା, ଝୁମ୍ପା, ଇଏ ନାନା ପ୍ରକାରର ମକର କୁଣ୍ଡଳ ମଧ୍ୟ ପୁଷ୍ପରେ ତିଆରି ହେବ। ତେଣୁ ଅନେକ ପ୍ରକାରର ଫୁଲରେ ଅଳଙ୍କାର ମହାପ୍ରଭୁଙ୍କ ପାଇଁ ତିଆରି କରାଯାଏ। ଆଉ ସେ ପୁଷ୍ପରେ ଯେଉଁ ଅଳଙ୍କାର ତିଆରି କରାଯାଏ, ସେ ପୁଷ୍ପ ଅଳଙ୍କାରର ନିର୍ମାଣ ଶୈଳୀକୁ ଯଦି ଆପଣ ଦେଖିବେ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏତେ ଅଦ୍ଭୁତ ସେ ନିର୍ମାଣର ଶୈଳୀ ବା ସେ କୌଶଳ, ଇଏ କେବଳ ଜଗନ୍ନାଥ ମନ୍ଦିର ଭିତରେ ରଣା ସେବକମାନେ ଯେଉଁମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି ସେମାନଙ୍କୁ ହିଁ ଜଣା। ଇଏ ଅଦ୍ଭୁତ କ୍ଷେତ୍ର, ମହିମାବନ୍ତ କ୍ଷେତ୍ର। ତେଣୁ ବିଷ୍ଣୁ ହେଲେ ଅଳଙ୍କାର ପ୍ରିୟ, ଅଳଙ୍କାର ପ୍ରିୟ ବିଷ୍ଣୁ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆପଣମାନେ ସକାଳୁ ଉଠୁଛନ୍ତି, ସ୍ନାନ ଶୌଚ ଆଦି ନିତ୍ୟକର୍ମ ସମ୍ପାଦନ ପୂର୍ବକ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି। ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜରାସେ ଜଗତପତେ ଅନୁକମ୍ପାୟ ମାଂ ଭକ୍ତ୍ୟା ଗୃହଣାର୍ଘ୍ୟଂ ଦିବାକର। ସୂର୍ଯ୍ୟଙ୍କୁ ଜଳ ଦେଇ କ'ଣ କରୁଛନ୍ତି? ତାପରେ ନମସ୍କାର କରୁଛନ୍ତି। ସୂର୍ଯ୍ୟନାରାୟଣ ହେଲେ ନମସ୍କାର ପ୍ରିୟ, ନମସ୍କାର ପ୍ରିୟ ଭାନୁ। ଭାନୁ ସୂର୍ଯ୍ୟନାରାୟଣ ହେଉଛନ୍ତି ନମସ୍କାର ପ୍ରିୟ। ନମସ୍କାର କରିଦେଲେ ପ୍ରସନ୍ନ ହେଇଯାଆନ୍ତି ଗୋଟିଏ ନମସ୍କାରରେ।
ସେହିପରି ଭାବରେ ଭଗବାନ ସୂର୍ଯ୍ୟନାରାୟଣ ନମସ୍କାର ପ୍ରିୟ। ଭଗବାନ ଶଙ୍କର କ'ଣ ନା ଜଳଧାର ପ୍ରିୟ ଶିବ ବ୍ରାହ୍ମଣ ଭୋଜନ ପ୍ରିୟ। ଭଗବାନ ଶଙ୍କର ହେଉଛନ୍ତି ଜଳଧାର ପ୍ରିୟ। ପ୍ରତ୍ୟେକ ଶିବ ମନ୍ଦିରକୁ ଆପଣ ଯାଇଥିବେ, ଦେଖିଥିବେ, ପ୍ରାଚୀନ ପୁରାତନ ଶୈବ ପୀଠରେ ଶିବ ମନ୍ଦିରରେ ଭଗବାନ ଶଙ୍କରଙ୍କର ସେ ଯେଉଁ ମହାଲିଙ୍ଗ ସ୍ଥାପିତ ହୋଇଥାନ୍ତି। କେଉଁଠି କେଉଁଠି ହିରଣ୍ୟଗର୍ଭଲିଙ୍ଗ, ସ୍ୱୟମ୍ଭୁଲିଙ୍ଗ, ନର୍ମଦା ନଦୀରୁ ପ୍ରାପ୍ତ ହୋଇଥିବା ଶିଳାଲିଙ୍ଗ, ବାଣଲିଙ୍ଗ, ସ୍ଫଟିକଲିଙ୍ଗ, କିନ୍ତୁ ମନ୍ଦିରମାନଙ୍କର ଯେଉଁ ଲିଙ୍ଗ ମହାଲିଙ୍ଗ, ସେ ଦିବ୍ୟ ଲିଙ୍ଗଙ୍କ ଉପରେ ଏକ ପାତ୍ରରେ ଦେଖିବେ, ସେ ପାତ୍ରର ନିମ୍ନ ଭାଗରେ ଏକ ଫୁଟ ରହିଥାଏ, ଛିଦ୍ର ରହିଥାଏ, ଆଉ ସେ ଛିଦ୍ରରୁ ଅବିରତ ଜଳଧାର ବହୁଥାଏ। କାରଣ ଭଗବାନ ଶିବ ହେଉଛନ୍ତି ଜଳଧାର ପ୍ରିୟ। ସବୁବେଳେ ଭଗବାନ ଶଙ୍କରଙ୍କର ଦକ୍ଷିଣ କଣ୍ଠ ଉପରେ ଦେବତାମାନେ ଅଭିଷେକ କରୁଥାନ୍ତି। କାହିଁକି ନା ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ଶିବ କାହିଁକି ଅଭିଷେକ ପ୍ରିୟ? ଆଉ ଭଗବାନ ଶଙ୍କରଙ୍କର ଆଉ ଗୋଟେ ଦେଖିବେ, ଇଏ ସହଜରେ ଅମଙ୍ଗଳ ବେଶ ଧାରଣ କରିଛନ୍ତି। ଗଲେ ରୁଣ୍ଡମାଲಂ ତନୌ ସର୍ପଜାଲଂ ମହାକାଲ କାଲಂ ଗଣେଶାଦିପାଲଂ ଜଟାଜୂଟ ଗଙ୍ଗୋତ୍ତରಂ ଗୈର୍ବିଶାଲଂ ଶିବಂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ତେଣୁ ଇଏ ସବୁବେଳେ ସହଜ ଅମଙ୍ଗଳ ମଙ୍ଗଳ। ଭଗବାନ ଶଙ୍କରଙ୍କର ଦେଖିବେ ଆପଣ, ୟାଙ୍କର ରୂପଟି କିଭଳି ନା ଗଳାରେ ରହିଛି ମୁଣ୍ଡମାଳ, ସମ୍ପୂର୍ଣ୍ଣ ଶରୀର ସାରା ଭସ୍ମ, ଚିତା ଭସ୍ମ ଲେପୋ ଗରଳବସନಂ ଦିଗପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି। ତେଣୁ ଇଏ ସବୁବେଳେ ଭଗବାନ ଦେବଦେବ ମହାଦେବ ରୁଦ୍ରଙ୍କର ରୂପଟି ଅତି ବିଚିତ୍ର ରୂପ। ଇଏ ବେଶ କିପରି ନା ଗଳାରେ ମୁଣ୍ଡମାଳ, ସାପଟିଏ ଅଛି, ବାସୁକି ଅନନ୍ତ ଶେଷନାଗକୁ ଧରିଛନ୍ତି କଣ୍ଠରେ, ଦେହ ସାରା ଶ୍ମଶାନର ଭସ୍ମ, ମଶାଣି ପାଉଁଶ, ବାହନ ହେଉଛି ଷଣ୍ଢଟେ ବୃଷଭ ନନ୍ଦୀ। କିନ୍ତୁ ଇଏ ଅମଙ୍ଗଳ ବେଶକୁ ପ୍ରଭୁ ଧାରଣ କଲେ ମଧ୍ୟ ୟାଙ୍କର ସ୍ୱରୂପ, ଇଏ ହେଉଛନ୍ତି ସ୍ୱୟଂ ମଙ୍ଗଳମୟ ବିଗ୍ରହ, ଇଏ ହେଉଛନ୍ତି ସ୍ୱୟଂ ପରମ ମଙ୍ଗଳମୟ। ଇଏ ଧାରଣ କରିଛନ୍ତି ବିଭୂତିର୍ଭୂତି ଐଶ୍ୱର୍ଯ୍ୟଂ ମଣିମାଦିକମଷ୍ଟଧା। ଶ୍ମଶାନ ପାଉଁଶ ହେଉଛି ସବୁଠାରୁ ପବିତ୍ର। ଭଗବାନ ଶଙ୍କର ଇଏ ଆଙ୍କର ବେଶ ଦେଖିବେ ଏପରି ଅମଙ୍ଗଳ ବେଶ, କିନ୍ତୁ ଆଙ୍କର ସ୍ୱଭାବ ହେଉଛି ମଙ୍ଗଳ। ଶିବ ଅର୍ଥ କ'ଣ? ଶିବ ଅର୍ଥ ହେଉଛନ୍ତି ମଙ୍ଗଳମୟ, ଶିବ ଅର୍ଥ ଶୁଭ। ଏଇ ଶିବଙ୍କର ରୂପକୁ ଯେତେବେଳେ ଭଗବାନ ଶଙ୍କରଙ୍କର ବିବାହ ହେଲା, ଆହା ପତିତ ପାବନ ବାନା ଫର ଫର ହେଇ ଇଏ ନୀଳ ଆକାଶରେ ଉଡ଼ୁଛନ୍ତି। ନୀଳ ଚକ୍ର, ନୀଳ ଚକ୍ର ଉପରେ ଦେଖନ୍ତୁ ବିହଙ୍ଗ ପକ୍ଷୀମାନେ ମଧ୍ୟ ପରିକ୍ରମା କରୁଛନ୍ତି ଆକାଶରେ। ଏବଂ ଇଏ ବାନାଟି ରକ୍ତବର୍ଣ୍ଣର ଲାଲ ରଙ୍ଗର ବାନା ଉଡ଼ୁଛନ୍ତି ଆକାଶରେ, ପତିତ ପାବନ ନେତ। ଇଏ ନେତ ଅନେକ ବାର୍ତ୍ତା ଦିଅନ୍ତି ଭକ୍ତମାନଙ୍କୁ, ପଳେଇ ଆସରେ ପଳେଇ ଆସ। ଇଏ ଠାକୁର ଯେଉଁ ବସିଛନ୍ତି ମନ୍ଦିର ଭିତରେ, ଇଏ ଠାକୁର ତମମାନଙ୍କୁ ଉଦ୍ଧାର କରିବା ପାଇଁ ବସିଛନ୍ତି, ଏହି ବାର୍ତ୍ତା ଦେଉଛନ୍ତି। ପ୍ରଭୁଙ୍କର ମନ୍ଦିର ନାଟମଣ୍ଡପ ଭୋଗମଣ୍ଡପ ଜଗମୋହନ, ଇଏ ନିର୍ମାଣ ଶୈଳୀକୁ ଯଦି ଆପଣ ଲକ୍ଷ୍ୟ କରିବେ, ଇଏ ନିର୍ମାଣ ଶୈଳୀ ମଧ୍ୟ ଅତି ସ୍ୱତନ୍ତ୍ର। କାରଣ ଏପରି କାରୁକାର୍ଯ୍ୟ, ଏପରି ସୁନ୍ଦର ଭାବରେ ଆପଣ ଏ କାରୁକାର୍ଯ୍ୟ ଆଉ କେଉଁଠି ଦେଖିବା ପାଇଁ ପାଇବେ ନାହିଁ। ଇଏ ଅଦ୍ୱିତୀୟ କାରୁକାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ। ଏବଂ ଇଏ ଆକାଶ, ଆକାଶ ଆପଣ ଲକ୍ଷ୍ୟ କରିବେ ଆକାଶକୁ, ଆକାଶ ବର୍ତ୍ତମାନ ଧବଳ ଦିଶୁଛନ୍ତି, ଈଷତ ନୀଳ ରଙ୍ଗ ଦୃଶ୍ୟମାନ ହେଉଛନ୍ତି। କିନ୍ତୁ ଇଏ ଆକାଶ ସନ୍ଧ୍ୟା ସମୟ ହେଇଗଲେ ଯେତେବେଳେ କଳା ରଙ୍ଗ କୃଷ୍ଣ ରଙ୍ଗର ପଡ଼ିଯିବେ, ସେ ସମୟରେ ଆକାଶକୁ ଏବଂ ମନ୍ଦିରକୁ ଲକ୍ଷ୍ୟ କରିବେ, ସେ ସମୟର ଦୃଶ୍ୟ ମଧ୍ୟ ଅତି ଅଦ୍ଭୁତ। ବିଶେଷ କରି ପ୍ରାତଃକାଳ ସୂର୍ଯ୍ୟ ଉଦୟ ସମୟର ଦୃଶ୍ୟ ଏବଂ ଅସ୍ତ ସମୟର ଦୃଶ୍ୟ। ଜଗନ୍ନାଥ ମହାପ୍ରଭୁଙ୍କ ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣ ମଧ୍ୟାହ୍ନ ସମୟରେ ନୀଳ ଚକ୍ରଙ୍କ ଉପରେ ଅପରାହ୍ନ ସମୟରେ ଆସିକିରି ରହିଯିବେ, ଚକ୍ରରାଜଙ୍କର ଠିକ୍ ସିଧାରେ, ସେ ସମୟର ଦୃଶ୍ୟ ମଧ୍ୟ ଅଦ୍ଭୁତ ବିଚିତ୍ରମୟ କ୍ଷେତ୍ର। କିଭଳି ଭାବରେ ସେ ସମୟରେ ଯେତେବେଳେ ଆଧୁନିକ ଯନ୍ତ୍ରପାତି ନଥିଲା ଇଏ ମନ୍ଦିର ତୋଳା ଯାଇଥିଲା। ଇଏ ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଏ ନିଜେ ପ୍ରଭୁ, ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ସେ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନର ଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ସିଏ ନିଜେ ସବୁ କରିଛନ୍ତି, ଇଏ କେହି କିଛି କରିନାହାନ୍ତି। ତେଣୁ ଭଗବାନ ଶଙ୍କରଙ୍କର ଦେଖିବେ ରୂପ, ଇଏ ବିଚିତ୍ର ରୂପ। ଗଳାରେ ମୁଣ୍ଡମାଳ, ସାପ, ନାଗ ସାପ, ବାଘ ଛାଲ ପିନ୍ଧିଛନ୍ତି, ଦେହ ସାରା ଭସ୍ମ ବିଭୂତି। ଦ୍ୱିତୀୟା କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ, ଚନ୍ଦ୍ର ଧାରଣ କରିଛନ୍ତି। ଏଇ ରୂପକୁ ଦେଖିକିରି ହିମାଳୟଙ୍କର ପତ୍ନୀ ମେନା, ସିଏ କ'ଣ ଶିବଙ୍କୁ ବନ୍ଦାପନା କରିବେ, ସିଏ ସିଧା ଚେତାଶୂନ୍ୟ ହେଇଗଲେ। ଯେତେବେଳେ ଭଗବାନ ଶଙ୍କରଙ୍କର ବାହାଘର ପାଇଁ ପ୍ରଭୁ ଯାଇଛନ୍ତି, ଶିବ ବିବାହ, ଭଗବାନ ଶଙ୍କର ଯେତେବେଳେ ବାଟବରଣ କରିବା ପାଇଁ ଆସିଛନ୍ତି, ମୈନା ଦେଖିକିରି ସିଧାସଳଖ ସେଇଠି ଚେତାଶୂନ୍ୟ ହେଇଗଲେ। ଇଏ ଏଇଭଳି ଠାକୁର ଭଗବାନ ଶଙ୍କର, ଦେବଦେବ ମହାଦେବ। ତେଣୁ ଭଗବାନ ଶଙ୍କରଙ୍କର ସ୍ୱରୂପ, ଭଗବାନ ଶଙ୍କରଙ୍କୁ ଅଭିଷେକ କରିଦେଲେ ଯେତେ ଦେବତା ରହିଛନ୍ତି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା ପାଇଁ ସାମଗ୍ରୀ ଆବଶ୍ୟକ। କିନ୍ତୁ ଶିବ ଏଭଳି ଏକ ଦେବତା, ତାଙ୍କର ପୂଜା ପାଇଁ ଯଦି କିଛି ନାହିଁ, ଜଳ ଟିକେ ତାଙ୍କ ମୁଣ୍ଡ ଉପରେ ଦେଇଦେଲେ ସେ ଜଳରେ ପ୍ରସନ୍ନ ହେଇଯାଆନ୍ତି। କିଛି ଥିଲେ ଭଲ, ନଥିଲେ ଭଲ, ପରମ ଯୋଗେଶ୍ୱର ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଭଗବାନ ଦେବଦେବ ମହାଦେବଙ୍କର ଇଏ ସବୁବେଳେ ପ୍ରଭୁଙ୍କର ନାମକୁ ଜପ କରୁଥାନ୍ତି ଏବଂ ମୁଣ୍ଡମାଳ, ଚିତାଭସ୍ମ, ଅସ୍ଥିମାଳା, ବୃଷଭ ବାହନ ଏସବୁ କାହିଁକି ପ୍ରଭୁ ଧାରଣ କରିଛନ୍ତି ନା ରାମ ନାମର ବୋଧ କରିବା ପାଇଁ। ଆଉ ଭଗବାନ ଶଙ୍କରଙ୍କର କୀର୍ତ୍ତନ କଲାବେଳେ ରାମ ନାମ କୀର୍ତ୍ତନରେ ତାଣ୍ଡବ କରିଥାନ୍ତି ଭଗବାନ ଶଙ୍କର, ରାମ ନାମ ଜପ କରୁଥାନ୍ତି। ଆଉ କୀର୍ତ୍ତନ କଲାବେଳେ ଜଟା ଗୁଡ଼ିକ ଖୋଲି ଯାଇଥାଏ, ଆଉ ଦେହରୁ ପ୍ରଭୁଙ୍କର ସେ ଭସ୍ମ ଗୁଡ଼ିକୁ ଝଡ଼ିକିରି ସବୁ ତଳେ ପଡ଼ିଥାଏ। କୈଳାସ ପର୍ବତରେ ପ୍ରଭୁ ରହନ୍ତି, କୈଳାସ ପର୍ବତରେ ଥଣ୍ଡା, ସେହେତୁ ଭଗବାନ ଶଙ୍କର ଇଏ ଲୀଳାପୂର୍ବକ ଶ୍ମଶାନର ଭସ୍ମକୁ ଦେହରେ ଧାରଣ କରନ୍ତି। ଏବଂ ଶ୍ମଶାନର ଭସ୍ମ କ'ଣ ନା ଯେଉଁମାନେ ନାମର ଆଶ୍ରୟ ନେଇଛନ୍ତି, ନାମକୁ ଯେଉଁମାନେ ଜପ କରୁଥାନ୍ତି, ଯେଉଁ ଭକ୍ତମାନଙ୍କର ଭସ୍ମକୁ ଭଗବାନ ଧାରଣ କରନ୍ତି ନିଜ ଶରୀରରେ, ଏତେ ପ୍ରଭୁଙ୍କୁ ଭଲ ପାଆନ୍ତି, ରାମ ନାମ ପ୍ରିୟ। ତେଣୁ ଶିବ ହେଉଛନ୍ତି ପ୍ରେତାଧିପତି ଯୋଗେଶ୍ୱର। ଭଗବାନ ଶଙ୍କର ଯେଉଁ ବିଭୂତି, ଯେଉଁ ଭସ୍ମ ଲଗାନ୍ତି, ସେ ଭସ୍ମ ଲଗେଇବା ସମୟରେ ଯେଉଁ ଅଙ୍ଗରୁ ଯେଉଁ ବିଭୂତି ଗୁଡ଼ିକ ଖସି ପଡ଼େ, ଝଡ଼ି ପଡ଼ିଥାଏ, ତାକୁ ଇନ୍ଦ୍ରାଦି ସକଳ ଦେବତାମାନେ ଅପେକ୍ଷା କରିଥାନ୍ତି ଯେ ଆମେ ଟିକେ ସେଇ ବିଭୂତିକି ଲଗେଇବୁ ବୋଲି। ତେଣୁ ଭଗବାନ ଶଙ୍କରଙ୍କର ମହିମା, ସ୍ୱତଃ ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର ମହିମା ଅନିର୍ବଚନୀୟ। ତେଣୁ ନାମ ପ୍ରସାଦୁ ଶମ୍ଭୁ ଅବିନାଶୀ, ସାଜୁ ଅମଙ୍ଗଲ ମଙ୍ଗଲ ରାଶି। ଇଏ ନାମର ପ୍ରଭାବରୁ, ନାମର ପ୍ରଭାବକୁ ବୋଧ କରିବା ପାଇଁ ଦେବଦେବ ମହାଦେବଙ୍କର ଇଏ ବିଚିତ୍ର ରୂପ। ଅମଙ୍ଗଳ ବେଶ ଧାରଣ କଲେ ମଧ୍ୟ ସିଏ ହେଉଛନ୍ତି ମଙ୍ଗଳର ରାଶି, ମଙ୍ଗଳର ମୂଳ ହେଉଛନ୍ତି ଶିବ, ଶ୍ରଦ୍ଧା ବିଶ୍ୱାସର ପ୍ରତୀକ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ସିଏ ହେଉଛନ୍ତି ଜଳଧାର ପ୍ରିୟ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେ ସମୁଦ୍ର ମନ୍ଥନ ସମୟରେ ସର୍ବପ୍ରଥମେ ସମୁଦ୍ର ମନ୍ଥନରୁ କ'ଣ ଉତ୍ପନ୍ନ ହୋଇଥିଲା ନା ବିଷ ଉତ୍ପନ୍ନ ହୋଇଥିଲା। କେତେ ବିଷ ଉତ୍ପନ୍ନ ହୋଇଥିଲା? ଏତିକି ବିଷ ଉତ୍ପନ୍ନ ହୋଇଥିଲା ଯେ ଇଏ ସମଗ୍ର ସଂସାର ଜଳି ପୋଡ଼ି ଭସ୍ମୀଭୂତ ହୋଇଯାଇଥାନ୍ତା, ଆଉ କିଛି ନଥାନ୍ତା ଏ ସଂସାରରେ। ଏତେ ବିଷ ଉତ୍ପନ୍ନ ହେଲା, ସଂସାର ଜଳିଯିବ, ଏତିକି ବିଷ ଉତ୍ପନ୍ନ ହୋଇଥିଲା। କିନ୍ତୁ ଭଗବାନ ଶଙ୍କର କ'ଣ କଲେ? ଯେତେବେଳେ ବିଷ ଉତ୍ପନ୍ନ ହେଲା, ସମସ୍ତେ ଭୟଭୀତ ହୋଇଗଲେ। ଯିଏ ଯୁଆଡ଼େ ଯେଉଁ ଦିଗକୁ ଯିଏ ଯିବା କଥା ସେମାନେ ଦୌଡ଼ିକିରି ଗଲେ ଏବଂ ସେ ବିଷ ଜ୍ୱଳାରେ ଦେବତାମାନଙ୍କର, ରାକ୍ଷସମାନଙ୍କର ଶରୀର ତେଜ ମଳିନ ପଡ଼ିଗଲା, ଶରୀର ମଳିନ ପଡ଼ିଗଲା। ଏହିପରି ଭାବରେ ସମୁଦ୍ର ମନ୍ଥନ ଆରମ୍ଭ ହେଲା। ଆରମ୍ଭ ସମୟରେ ପ୍ରଥମେ ଯେଉଁ ବିଷ ବାହାରିଥିଲା, ସେ ବିଷ ଭଗବାନ ଶଙ୍କର ପାନ କରିଥିଲେ। କେତେ ବିଷ ବାହାରିଥିଲା ନା ତ୍ରୈଲୋକ୍ୟ ଦହନାଦ ବିଷାଦ। ଆଉ ସେ ବିଷକୁ ଯେତେବେଳେ ସମସ୍ତେ କ'ଣ କରିବେ କ'ଣ କରିବେ ବିଚାର କଲେ, ସେ ସମୟରେ ପ୍ରଜାପତିମାନେ ଭଗବାନ ଶଙ୍କରଙ୍କୁ ସ୍ତୁତି କଲେ। ଦେବଦେବ ମହାଦେବ ଭୂତାତ୍ମନ ଭୂତ ଭାବନ ତ୍ରାହିନ ଶରଣାପନ୍ନାଂ ତ୍ରୈଲୋକ୍ୟ ଦହନାଦ ବିଷାଦ। ହେ ଦେବଦେବ ମହାଦେବ, ହେ ଦେବତାମାନଙ୍କର ଆରାଧ୍ୟ ମହାଦେବ, ଆପଣ ହେଉଛନ୍ତି ସମସ୍ତ ପ୍ରାଣୀମାନଙ୍କର ଆତ୍ମା ତଥା ସେମାନଙ୍କର ଜୀବନଦାତା। ଆମେମାନେ ଆପଣଙ୍କୁ ଶରଣକୁ ଆସିଛୁ ପ୍ରଭୁ, ଇଏ ତ୍ରିଲୋକକୁ ଭସ୍ମ କରିଦେଉଥିବା ଏହି ଉଗ୍ର ବିଷଦାଉରୁ ଆମମାନଙ୍କୁ ରକ୍ଷା କରନ୍ତୁ। ଭଗବାନ ଶଙ୍କର ଆସିଲେ, ସେ ବିଷକୁ ପାନ କଲେ। ଦେବତାମାନେ ସ୍ତୁତି କରୁଛନ୍ତି। ଗୁଣମୟା ସୁଶକ୍ତ୍ୟାସ୍ୟ ସର୍ଗସ୍ଥିତ୍ୟପ୍ୟୟାନ ବିଭୋ ଧଶ୍ଚେ ଯଦା ସଦୃଗ ଭ୍ରୁମନ ବ୍ରହ୍ମ ବିଷ୍ଣୁ ଶିବାଭିଦାମ। ନିଜର ଗୁଣମୟୀ ଶକ୍ତିରେ ଏହି ଜଗତର ସୃଷ୍ଟି ସ୍ଥିତି ପ୍ରଳୟ କରିବା ନିମନ୍ତେ ଅନନ୍ତ ଏକ ରସ ହୋଇ ମଧ୍ୟ ଆପଣ ବ୍ରହ୍ମା, ବିଷ୍ଣୁ ଓ ଶିବନାମ ଧାରଣ କରନ୍ତି। ଆପଣ ହେଉଛନ୍ତି ସ୍ୱୟଂ ପ୍ରକାଶ, କାରଣ ଆପଣ ପରମ ରହସ୍ୟମୟ ବ୍ରହ୍ମତତ୍ତ୍ୱ। ଆପଣ ହେଉଛନ୍ତି ଦେବତା, ମନୁଷ୍ୟ, ପଶୁ, ପକ୍ଷୀ ଆଦି ଯେତେ ବି ସତ ଅଥବା ଅସତ ଚରାଚର ପ୍ରାଣୀ ଅଛନ୍ତି, ଆପଣ ହିଁ ସେମାନଙ୍କୁ ଜୀବନ ଦାନ କରିଛନ୍ତି। ଆପଣଙ୍କୁ ଛାଡ଼ିଦେଲେ ସୃଷ୍ଟି ବୋଲି କିଛି ନାହିଁ କି ରହିବ ନାହିଁ, କାରଣ ଆପଣ ହେଉଛନ୍ତି ଆତ୍ମା। ଅନେକ ଶକ୍ତି ଦ୍ୱାରା ଆପଣ ଜଗତ ରୂପରେ ମଧ୍ୟ ପ୍ରତିଭାତ ହୁଅନ୍ତି, କାରଣ ଆପଣ ହେଉଛନ୍ତି ଈଶ୍ୱର ଓ ସର୍ବସମର୍ଥ। ଦେବଦେବ ମହାଦେବ ତ୍ୱಂ ଶବ୍ଦୟୋନିର୍ଜଗଦାଦିରାତ୍ମା ପ୍ରାଣେନ୍ଦ୍ରିୟ ଦ୍ରବ୍ୟ ଗୁଣ ସ୍ୱଭାବ କାଳକ୍ରତୁ ସତ୍ୟମୃତಂ ଚ ଧର୍ମ ସ୍ତ୍ୱୟକ୍ଷରଂ ଯଦ୍ ତ୍ରିବୁଦାମନନ୍ତି। ଭଗବାନ ଶଙ୍କର ସେ ବିଷଦାଉରୁ ଏ ସଂସାରକୁ ସୃଷ୍ଟିକୁ ରକ୍ଷା କରିଥିଲେ। ଏଥିପାଇଁ ସମସ୍ତେ ଭଗବାନ ଶଙ୍କରଙ୍କର ଦକ୍ଷିଣ କଣ୍ଠ ଉପରେ ଅଭିଷେକ କରନ୍ତି। ବା ଯେତେବେଳେ ଅଭିଷେକ ହୁଏ, ଆଚାର୍ଯ୍ୟ ସଂକଳ୍ପରେ କ'ଣ କହନ୍ତି? ଦକ୍ଷିଣ କଣ୍ଠ ପରି, ଦକ୍ଷିଣ କଣ୍ଠ ଉପରେ ଭଗବାନ ଶଙ୍କରଙ୍କର ଅଭିଷେକ ମୁଁ କରିବି। ତେଣୁ ଶିବଙ୍କ ଉପରେ କାହିଁକି ଅଭିଷେକ କରାଯାଏ ନା, ଭଗବାନ ଶଙ୍କର ଇଏ ସମଗ୍ର ସୃଷ୍ଟିକୁ ବିଷଦାଉରୁ ରକ୍ଷା କରିଥିଲେ। ସେ ବିଷକୁ କଣ୍ଠରେ ଧାରଣ କରିଛନ୍ତି ଭଗବାନ। ଏବଂ ଜଳ ହେଉଛି ଶୀତଳ ଜଳ, ଜଳ ତତ୍ତ୍ୱ ହେଉଛନ୍ତି ଶିବ ହିଁ ନିଜେ ଜଳ। ଏ ପଞ୍ଚମହାଭୂତରେ ଯେଉଁ ଜଳ ତତ୍ତ୍ୱ ରହିଛି, ତେଣୁ ଭଗବାନ ଶିବଙ୍କର ଏକ ନାମ ଅଛି ଓମ୍ ଭବାୟ ଜଳମୂର୍ତ୍ତୟେ ନମଃ। ଏବଂ ଯେତେବେଳେ ଜଳ ଲାଗି କରାଯାଏ, ସଦ୍ୟଜାତಂ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମୋ ନମଃ। ତେଣୁ ଏ ମନ୍ତ୍ରରେ ଭଗବାନ ଶଙ୍କରଙ୍କୁ ଜଳ ଲାଗି କରାଯାଏ। ଏବଂ ଭଗବାନ ଶଙ୍କରଙ୍କର ଅଭିଷେକ କାହିଁକି କରାଯାଏ ନା, ଆପଣ ଦେଖନ୍ତୁ, ପ୍ରତ୍ୟେକ ଦେବତାମାନଙ୍କର ରୁଚି ସ୍ୱ ସ୍ୱ ରୁଚି ରହିଛି। ଶିବଙ୍କର ଶିବ ପ୍ରସନ୍ନ ହୋଇଥାନ୍ତି କିପରି ନା, ଭଗବାନ ଶଙ୍କର ପ୍ରସନ୍ନ ହୋଇଥାନ୍ତି ଜଳ ଅଭିଷେକ କରିବା ଦ୍ୱାରା। ଅଭିଷେକ ଅନେକ, କିଏ ପଞ୍ଚାମୃତର ଅଭିଷେକ କରିବାର ବିଧି ରହିଛି। ସେପରି ମୁଖ୍ୟତଃ ଜଳ ଅଭିଷେକ ହେଉଛି ମୁଖ୍ୟ। ଏବଂ କାହିଁକି ଅଭିଷେକ କରାଯାଏ? ଆମମାନଙ୍କୁ ଯଦି କିଏ ଗାଳି ଦେଇ ଦେଉଛି, ଆମମାନଙ୍କ ସହିତ କିଏ ଯଦି ଝଗଡ଼ା କରୁଛି, ଆମେମାନେ ସେଇ ସାମାନ୍ୟ ଶବ୍ଦ ଦ୍ୱାରା ରାଗି ଯାଉନେ? ଆମେ ସେଇ କିଛିଟା ଶବ୍ଦ ଶୁଣିଦେଲା ମାତ୍ରେ ଆମର ବ୍ଲଡ଼ ପ୍ରେସର ହାଇ ହେଇଯାଉନି? ଆମେ କ୍ରୋଧରେ ଜର୍ଜରିତ ହେଇଯାଉନେ? ତେଣୁ ସାମାନ୍ୟ ଶବ୍ଦ ଦ୍ୱାରା ଯଦି ଆମେ ରାଗି ଯାଉଛେ ଏବଂ ତାକୁ ଆକ୍ରମଣ କରିବା ପାଇଁ ମଧ୍ୟ ପଛଉନେ, ତ ଏ ଶବ୍ଦରେ ଯଦି ଏତିକି ଶକ୍ତି ଅଛି, ଆଉ ଭଗବାନ ଦେବଦେବ ମହାଦେବଙ୍କର ପାଖରେ ଜଳ ଦ୍ୱାରା ଅଭିଷେକ କରିବା ଦ୍ୱାରା ଆମର ଯାହା ସନାତନ ଧର୍ମର ବିଜ୍ଞାନ, ଇଏ ବିଜ୍ଞାନ ସମ୍ମତ ଧର୍ମ, ଆମ ସନାତନ ପରମ୍ପରାରେ ଶିବ ହେଉଛନ୍ତି ପଞ୍ଚଦେବତା ରହିଛନ୍ତି, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଇଏ ପଞ୍ଚଦେବ ପଞ୍ଚତତ୍ତ୍ୱର ଅଧିକାରୀ, ପଞ୍ଚତତ୍ତ୍ୱର ସ୍ୱରୂପ ହେଉଛନ୍ତି ପଞ୍ଚଦେବ। ଏ ପଞ୍ଚଦେବତାଙ୍କ ଭିତରେ ପଞ୍ଚତତ୍ତ୍ୱ ବିରାଜମାନ କରିଛନ୍ତି। ପରମାତ୍ମା ଶିବ ଭଗବାନ ଶଙ୍କରଙ୍କ ଉପରେ ଯେତେବେଳେ ଅଭିଷେକ କରାଯାଏ, 10 ମିନିଟ୍ 15 ମିନିଟ୍ ଆପଣ ଜଳଧାରରେ ଅଭିଷେକ କରିବେ। ରୁଦ୍ରାଷ୍ଟାଧ୍ୟାୟୀ ଏ ଯେଉଁ 213ଟି ମନ୍ତ୍ରରେ ଆପଣ ଅଭିଷେକ କରିବେ, ତଦ୍ୱାରା କ'ଣ ହେବ ନା ବିଶେଷ ଉର୍ଜା ସେ ସ୍ଥାନରେ ପ୍ରକଟିତ ହେବ ଆଉ ଭଗବାନ ଶଙ୍କର ପ୍ରସନ୍ନ ହୋଇଥାନ୍ତି ଏବଂ ତାର ଆମ ମନ ଉପରେ ମଧ୍ୟ ଅନେକ ପ୍ରଭାବ ପଡ଼ିଥାଏ। ଅଭିଷେକ କରିବା ଦ୍ୱାରା, ଭଗବାନ ଶଙ୍କରଙ୍କର ଜଳାଭିଷେକ କରିବା ଦ୍ୱାରା। ଆସୁଛି ମହାଶିବରାତ୍ରି ଏବଂ ଆମର କ'ଣ ଆଉ କରାଯାଇଥାଏ ନା ଆପଣ ଦେଖିବେ ଆମର ଅଭିଷେକ କରାଯାଇଥାଏ ସୁନ୍ଦର ଭାବରେ। ଯଦି ଧନ ଚାହୁଁଛନ୍ତି ଆପଣ ଧନ ବୃଦ୍ଧି ପାଇଁ, ତେବେ ମହୁରେ ଅଭିଷେକ କରାଯାଏ ଏବଂ ତୀର୍ଥ ଜଳରେ ଅଭିଷେକ କରିବା ଦ୍ୱାରା ଆମକୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏବଂ ଅତର ମିଶେଇକିରି, ସୁଗନ୍ଧ ଅତର ମିଶେଇକିରି ଯଦି ଜଳରେ ଅଭିଷେକ କରିବା, ତେବେ ଆମର ରୋଗ ନଷ୍ଟ ହୋଇଥାଏ। ଏବଂ ପୁତ୍ର ପ୍ରାପ୍ତି ପାଇଁ ଆମେ କ୍ଷୀରରେ ଅଭିଷେକ କରିଥାଉ। ଏପରି ଅଭିଷେକର ମଧ୍ୟ ପଞ୍ଚାମୃତରେ ବିଧି ରହିଛି। ଆଖୁ ରସରେ, ଘୃତରେ ଦେବଦେବ ମହାଦେବ ଶଙ୍କରଙ୍କର ଅଭିଷେକ କରାଯାଇଥାଏ। ତାପରେ ବି ଭଗବାନ ଶଙ୍କର ଯଦି କିଛି ନାହିଁ, ଯଦି କିଛି ନାହିଁ ଆପଣଙ୍କ ପାଖରେ, ବେଲପତ୍ରରୁ ଟିକେ ଛିଡ଼େଇକିରି ଯଦି ପକେଇଦେବେ, ପ୍ରସନ୍ନ ହେଇଯାଆନ୍ତି ଭଗବାନ ଶଙ୍କର। ଚନ୍ଦ୍ରଶେଖର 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 ପାହି ମାମ। ତେଣୁ ରତ୍ନସ୍ଥାନୁ ସରାସନಂ ରଜତ୍ରିଦି ଶୃଙ୍ଗಂ ନିକେତନಂ ସିଞ୍ଜୀନୀକୃତ ପନ୍ନଗେଶ୍ୱରଂ ଅଚ୍ୟୁତାନଲସାୟକଂ କ୍ଷିପ୍ରଦଶ୍ଚ ପୁରତ୍ରୟಂ ତ୍ରିଦଶାଲୟେରଭିବନ୍ଦିତଂ ଚନ୍ଦ୍ରଶେଖରମାଶ୍ରୟେ ମମ କିଂ କରିଷ୍ୟତି ବୈ ୟମଃ। ତେଣୁ ଭଗବାନ ଶଙ୍କର ଯଦି ପ୍ରସନ୍ନ ହେଇକରି ରହିଲେ, ତାହେଲେ ଯମ କ'ଣ କରିବେ? ମାର୍କଣ୍ଡେୟ ଋଷି ଶିବଙ୍କର ଆଶ୍ରୟ ନେଇଥିଲେ ଏବଂ ମାର୍କଣ୍ଡେୟଙ୍କ ପାଇଁ ଭଗବାନ ଶଙ୍କର ଯମଙ୍କୁ ଶୂଳରେ ମଧ୍ୟ ଆଘାତ କରିଛନ୍ତି। ମାର୍କଣ୍ଡେଶ୍ୱର ମନ୍ଦିର ଦେଖିଛେ ଆମେ ପୁରୀରେ, ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ତୀର୍ଥ, ଯେଉଁଠି ସେ ଶିବ ହେଉଛନ୍ତି ଅଘୋର ଶିବ, ଏକମାତ୍ର ଶିବ ଯିଏକି ଅଘୋର ଶିବ। ଏବଂ ଭକ୍ତ ପାଇଁ ଯମଙ୍କୁ ଯିଏ ହେଉଛନ୍ତି ପରମ ଭାଗବତ, ଦ୍ୱାଦଶ ଭାଗବତଙ୍କ ମଧ୍ୟରୁ ଅନ୍ୟତମ, ଧର୍ମରାଜ ଯମଙ୍କୁ ଶୂଳରେ ଆଘାତ କରିଛନ୍ତି, ମୋ ଭକ୍ତକୁ ନେଇପାରିବ ନାହିଁ ତୋ ନିଜ ଫାଶରେ। ଯମ ମଧ୍ୟ ଏଠୁ ଫେରିକିରି ଯାଇଛନ୍ତି। ତେଣୁ ତାଙ୍କର ଯିଏ ଆଶ୍ରୟ କରନ୍ତି, ଦେବଦେବ ମହାଦେବଙ୍କର ଜଳରେ ଅଭିଷେକ କରନ୍ତି, ଭଗବାନ ଶଙ୍କର ତାଙ୍କ ଉପରେ ପ୍ରସନ୍ନ ହେଇକରି ରୁହନ୍ତି। ସେ କୋପେ ବର ନହେଲେ ତପେ ବର ଦେବଦେବ ମହାଦେବ। ତାଙ୍କର ଅଭିଷେକ କରିବା ଦ୍ୱାରା ସେ ସର୍ବଦା ପ୍ରସନ୍ନ ହେଇକରି ଥାନ୍ତି। ଏବଂ ଭଗବାନ ଶଙ୍କର ଯେଉଁ ବିଷପାନ କରିଛନ୍ତି, ସେ ବିଷର ସଂସାରକୁ ତିନି ଲୋକକୁ ଜାଳି ପଡ଼ି ଭସ୍ମ କରିଦେଲା ଭଳି ବିଷ ତାଙ୍କ କଣ୍ଠରେ ରହିଛି। ସେ ବିଷର ପ୍ରଭାବ କମ କରିବା ପାଇଁ ଦେବତାମାନେ ଅଭିଷେକ କରିଥାନ୍ତି। ଭଗବାନ ଶଙ୍କର ବିଷପାନ କଲେ। ବିଷପାନ କରି କ'ଣ କଲେ? ରାମ ଉଚ୍ଚାରଣ କରିଦେଲେ। କଣ୍ଠରେ ରହିଲେ ବିଷ, ହୃଦୟରେ ରହିଛନ୍ତି ରାମ, ବିଷରାମ, ବିଶ୍ରାମ। ଯିଏ ଶିବଙ୍କୁ ଆରାଧନା କରିବ, ସେ ବିଶ୍ରାମ ପାଇବ। ଦେବମୁନି ପ୍ରବରାର୍ଚିତ ଲିଙ୍ଗଂ କାମଦହନ କରୁଣାକର ଲିଙ୍ଗଂ ରାବଣ ଦର୍ପ ବିନାଶନ ଲିଙ୍ଗଂ ତତ୍ପ୍ରଣମାମି ସଦାଶିବଲିଙ୍ଗଂ। ସର୍ବସୁଗନ୍ଧ ସୁଲେପିତ ଲିଙ୍ଗଂ ବୁଦ୍ଧିର୍ବିବର୍ଧନ କାରଣ ଲିଙ୍ଗଂ ସିଦ୍ଧସୁରାସୁର ବନ୍ଦିତ ଲିଙ୍ଗଂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ତେଣୁ ଭଗବାନ ଶଙ୍କର ଶିବ ମନ୍ଦିରକୁ ଆପଣ ଯିବେ, ଦେବଦେବ ମହାଦେବଙ୍କ ପାଖକୁ ଯାଇ ଶିବଙ୍କୁ ପ୍ରଣାମ କରିବେ। ବୃଷଭ ପଛରୁ ରହି ଶିବଙ୍କୁ ପ୍ରଣାମ କରି ଭଗବାନ ଶଙ୍କରଙ୍କ ମନ୍ଦିର ଭିତରେ ଶିବ ପଞ୍ଚାକ୍ଷର ସ୍ତୋତ୍ର ପାଠ କରିବେ। ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ର, ଆଗକୁ ଆସୁଛି ମହାଶିବରାତ୍ରି, ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରିବା ଦ୍ୱାରା ଏବଂ ରୁଦ୍ରାକ୍ଷ ମାଳା, ଭଗବାନ ଶଙ୍କରଙ୍କର ବିଷ୍ଣୁଙ୍କର ଉପାସକମାନେ ବିଶେଷ କରି ତୁଳସୀ ମାଳା ଧାରଣ କରିଥାନ୍ତି। ସେହିପରି ଶୈବମାନେ, ଶିବ ଭକ୍ତମାନେ। ଏଠି ଗୋଟେ ପ୍ରଶ୍ନ ଆସେ, କ'ଣ ସମସ୍ତେ ରୁଦ୍ରାକ୍ଷ ପିନ୍ଧିପାରିବେ? ନିଶ୍ଚିତ ଭାବରେ ସମସ୍ତେ ପିନ୍ଧିପାରିବେ। ଯିଏ ଶିବ ଭକ୍ତ, ଯିଏ ଶୈବ, ଯିଏ ଭଗବାନ ଶିବଙ୍କୁ ଭକ୍ତି କରେ, ସେ ନିଶ୍ଚିତ ଭାବରେ ଯିଏ ହେଉନା କାହିଁକି ସିଏ ରୁଦ୍ରାକ୍ଷ ମାଳା ଧାରଣ କରିପାରିବେ। ଏହା ଶିବ ମହାପୁରାଣର ବିଦ୍ୟେଶ୍ୱର ସଂହିତାରେ ଇଏ ଉଲ୍ଲେଖ ରହିଛି। ତେଣୁ କିନ୍ତୁ ନିୟମ ରହିଛି, ଯେପରି ତୁଳସୀ ଧାରଣ କଲେ ତାମ୍ବୁଳ ଲସୁଣ ଆଦି ଭକ୍ଷଣ କରିବା ପାଇଁ ବର୍ଜିତ କରାଯାଇଛି, ପିଆଜ ରସୁଣ ଖାଇବେ ନାହିଁ, ଅଭକ୍ଷ୍ୟ ଭକ୍ଷଣ କରିବେ ନାହିଁ, ଆମିଷ ଆଦି ଭକ୍ଷଣ କରିବେ ନାହିଁ। ସେହିପରି ରୁଦ୍ରାକ୍ଷମାଳା ପାଇଁ ମଧ୍ୟ ନିୟମ ରହିଛି। ଏବଂ ଶିବ ପୂଜା କରିବା ସମୟରେ ଏକ ବିଶେଷ ନିୟମ ରହିଛି ଯେ ବିନା ଭସ୍ମ ତ୍ରିପୁଣ୍ଡ୍ରେଣ ବିନା ରୁଦ୍ରାକ୍ଷମାଲୟା, ଭସ୍ମ ଯଦି ଲଗେଇବେ ନାହିଁ, ରୁଦ୍ରାକ୍ଷ ମାଳା ଯଦି ପିନ୍ଧିବେ ନାହିଁ, ବିନା ଭସ୍ମ ତ୍ରିପୁଣ୍ଡ୍ରେଣ, ତ୍ରିପୁଣ୍ଡ ଭସ୍ମ ଧାରଣ କରିବେ, ବିନା ରୁଦ୍ରାକ୍ଷ ମାଳୟା, ରୁଦ୍ରାକ୍ଷ ମାଳି ବେକରେ ପକେଇ ନାହାନ୍ତି, ଭସ୍ମ ଲଗେଇ ନାହାନ୍ତି, ପୂଜିତୋ ଅପି ମହାଦେବ ନସ୍ୟା ତସ୍ୟ ଫଳପ୍ରଦମ। ଶିବଙ୍କୁ ପୂଜା କଲେ ତାର କୌଣସି ଫଳ ନାହିଁ। ଯଦି ଶିବଙ୍କୁ ଆପଣ ପୂଜା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଭସ୍ମର ତ୍ରିପୁଣ୍ଡ ଧାରଣ କରିବେ, କଣ୍ଠରେ ରୁଦ୍ରାକ୍ଷ ମାଳା ଧାରଣ କରିବେ, ଭଗବାନ ଦେବଦେବ ମହାଦେବଙ୍କୁ ପୂଜା କରିବେ। ଶିବ ଯିଏ ହେଉଛନ୍ତି ପରମ ମଙ୍ଗଳମୟ ଯଜ୍ଞ ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈୟକାରାୟ ନମଃ ଶିବାୟ। ନମଃ ଶିବାୟ ବୋଲି ଯିଏ କହିଦିଅନ୍ତି, ଏବଂ ଭଗବାନ ଶଙ୍କରଙ୍କର ଏପରି ମହିମା, ଅଭିଷେକର ତ ନିଶ୍ଚିତ ଭାବରେ ମହିମା ରହିଛି। ଅଭିଷେକ ତ କ'ଣ ପାଇଁ କରାଯାଏ ଆପଣ ଶୁଣିଲେ ନିଶ୍ଚିତ ଭାବରେ ଭଗବାନ ଶଙ୍କରଙ୍କର ଯେଉଁ ନୈବେଦ୍ୟ ଶିବ ପ୍ରସାଦକୁ ଦେଖିଦେବା ମାତ୍ରେ ସବୁ ପାପ ଗୁଡ଼ିକ ଆମ ଶରୀରରୁ ଦୌଡ଼ିକିରି ଛାଡ଼ିକିରି ପଳେଇଥାନ୍ତି, ପାପ ଆଉ ଆମ ଦେହରେ ରହିନଥାନ୍ତି, ସବୁ ପାପ ଦୂର ହୋଇଯାଇଥାଏ ଆମ ଶରୀରରୁ। ଶିବ ନୈବେଦ୍ୟ ଶିବ ମହାପ୍ରସାଦରେ ଏତେ ମହିମା ରହିଛି। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କର ଦିବ୍ୟ ପ୍ରାସାଦକୁ ଦର୍ଶନ କରୁଛେ। ମଧ୍ୟାହ୍ନ ସମୟର ଦର୍ଶନ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆଜି ସୋମବାର, ଚନ୍ଦ୍ରଙ୍କର ବାର। ମହାପ୍ରଭୁଙ୍କର କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ମହୋଦଧି ତୀରେ କନକ ବରନ ଶ୍ରୀ ନୀଳଗିରି ଶିଖରେ ମନ୍ଦିରେ ବସିଛ ମହାବଳିଭ୍ରାତା ବଳଭଦ୍ର ସହିତରେ। ମଧ୍ୟରେ ସୁଭଦ୍ରା ସକଳ ଦେବଙ୍କୁ ଦିଅ ସେବା ଅବସରେ ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଭକ୍ତ ଦର୍ଶନ କରି ପ୍ରଭୁଙ୍କୁ, ପତିତ ପାବନଙ୍କୁ ଦର୍ଶନ କରିଦେଲେ ପ୍ରଭୁଙ୍କ ଦର୍ଶନର ଭିତରକୁ ଯିବାର ବ୍ୟାକୁଳତା ଜାଗ୍ରତ ହୋଇଥାଏ ହୃଦୟରେ। ଏବଂ ଯେହେତୁ ଖରା ପଡ଼ୁଛି, ସୂର୍ଯ୍ୟନାରାୟଣଙ୍କର ଉତ୍ତାପ ରହିଛି, ଭକ୍ତ ଖରା ତରାକୁ ଖାତିରି କରିନଥାଏ। ଭକ୍ତ ଦର୍ଶନ କରିବ ମାନେ ତାକୁ ଆଉ କିଛି ଦେଖାଯାଇନଥାଏ ଭକ୍ତକୁ, ଏକମାତ୍ର ଜଗଦୀଶ୍ୱର, ଏକମାତ୍ର ପ୍ରଭୁ ଦେଖାଯାଇଥାନ୍ତି। ତେଣୁ ମହାପ୍ରଭୁଙ୍କର କ୍ଷେତ୍ର ଅତି ଦିବ୍ୟ କ୍ଷେତ୍ର। ଏ କ୍ଷେତ୍ରରୁ ଆମେମାନେ ପ୍ରଭୁଙ୍କର ଦର୍ଶନ କରୁଛେ। ଯେଉଁ କ୍ଷେତ୍ର ଆପଣ ଦେଖିବେ, ଭକ୍ତମାନେ ଏଠି ସମସ୍ତ କର୍ମ ପରିହାରୀ, ପ୍ରଭୁ କହୁଛନ୍ତି ସମସ୍ତ କର୍ମ ପରିହାରୀ ଯେ ମୋର ପାଦେ ଆଶ୍ରୟ କରି, ତାହାର ନିର୍ବାଣର ଭାର କାନ୍ଧରେ ରହିଛି ମୋହର। ତେଣୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ହାତକୁ ଦୁଇ ହାତ ଉପରକୁ ଉଠିଛି, ସେଇ ଭାବ ମନ ଭିତରେ ଅଛି, ପ୍ରଭୁ ମୋତେ ଉଦ୍ଧାର କର, ପ୍ରଭୁ ମୋତେ ଉଦ୍ଧାର କର। ହେ ପତିତ ପାବନ ଦୀନବନ୍ଧୁ ଜଗବନ୍ଧୁ କୃପା ସିନ୍ଧୁ। ସମସ୍ତେ ଆଜି ବ୍ୟାକୁଳ ପ୍ରଭୁଙ୍କ ଦର୍ଶନ ପାଇଁ। ହାତଟି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କୁ ଉପରକୁ ଟେକି ଦିଆଯାଇ ନିଜକୁ ସମର୍ପଣ କରିଦେଉଛି ଭକ୍ତ। କାହିଁକି ନା ପ୍ରଭୁ କହିଛନ୍ତି, ଯିଏ ସବୁ କର୍ମକୁ ତ୍ୟାଗ କରିଦେଇ ମୋର ପାଦରେ ଯିଏ ଆଶ୍ରୟ କରେ, ମୁଁ ତାର ନିର୍ବାହର ଦାୟିତ୍ୱ, ତାର ଭାର ସବୁ ମୁଁ ନେଇଯାଏ। ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରୟ କରି, ତାହାର ନିର୍ବାହର ଭାର କାନ୍ଧରେ ରହିଛି ମୋହର। ତେଣୁ ସୁନ୍ଦର ଭାବରେ ଭଗବାନ କେଡ଼େ କଥା କହୁଛନ୍ତି। ଇଏ ତ ମହାପ୍ରଭୁ ବିରାଜମାନ କରିଛନ୍ତି। ରତ୍ନାକରସ୍ତବ ଗୃହಂ ଗୃହିଣାಂ ଚ ଲକ୍ଷ୍ମୀ କିಂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପ ଲଳନା ହୃତମାନସାୟ ବର୍ତ୍ତଂ ମନସ୍ତଦନୁମେ କୃପୟା ଗୃହାଣ। ହେ ପୁରୁଷୋତ୍ତମ ରତ୍ନାକର, ରତ୍ନାକର ଅର୍ଥାତ ସାଗର ହେଉଛନ୍ତି ଆପଣଙ୍କର ଗୃହ ଏବଂ ସାରା ବ୍ରହ୍ମାଣ୍ଡର ପଡ଼ିଦାତ୍ରୀ ଜଗଜ୍ଜନନୀ ମହାଲକ୍ଷ୍ମୀ ଆପଣଙ୍କର ଗୃହିଣୀ। ଆପଣଙ୍କର କି ଅଭାବ ଅଛି ପ୍ରଭୁ? ଭକ୍ତ କହେ ଭାବରେ ପ୍ରଭୁ ଇଏ ଦିନ ଆପଣଙ୍କୁ କିଛି ଦାନ କରିବ। ଆପଣ ଦ୍ୱାପର ଯୁଗରେ ଗୋପାଳ ଗୋପାଙ୍ଗନାମାନଙ୍କର ମନ ଓ ପ୍ରାଣକୁ ଅପହରଣ କରି ନେଇଥିଲେ। ତେଣୁ ଏ ଦୀନ ଆପଣଙ୍କ ନିକଟରେ ତାର ମନ ପ୍ରାଣକୁ ଅର୍ପଣ କରୁଛି, ଆପଣ ଦୟାକରି ତାକୁ ଗ୍ରହଣ କରନ୍ତୁ ମଣିମା। ଭକ୍ତ ଭଗବାନ ଇଏ ଭାବ ସ୍ୱତନ୍ତ୍ର ଭାବ, ନିବିଡ଼ ଭାବ। ଆଉ ଭଗବାନ ଏଠି ପ୍ରଭୁଙ୍କର ଦେଖିବେ, ଭକ୍ତ ପାଦରେ ଚାଲି ଚାଲି ଏ କ୍ଷେତ୍ରକୁ ଆସୁଛି, ଆଉ ପାଦଟି ଜୋରେ ଜୋରେ ପଡ଼ୁଛି। କାହିଁକି ପଡ଼ୁଛି? ପ୍ରଥମତଃ ଖରା ହେଉଛି, ଦ୍ୱିତୀୟତଃ ପ୍ରଭୁଙ୍କୁ ଦର୍ଶନର ଲାଳସା। ଏତେ ବାଟରୁ ଆସିଛୁ, ପ୍ରଭୁଙ୍କୁ ଏ କ୍ଷେତ୍ରରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। ଆଉ ଏ ପ୍ରଭୁଙ୍କର ଦର୍ଶନ କରିଦେଲେ ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣୋତ୍ୟ କର୍ଣ୍ଣ ସବେତ୍ତି ବେଦ୍ୟಂ ନଚରସ୍ୟାସ୍ତି ଦେତ୍ତା ତମାହୁରାଧ୍ୟଂ ପୁରୁଷଂ ମହାନ୍ତମ। ତେଣୁ ଭଗବାନ ପୁରୁଷୋତ୍ତମ ହେଉଛନ୍ତି ଅପାଣି ତଥା ଅପାଦ। ମାତ୍ର ଅପାଣି ହେଲେ ସୁଦ୍ଧା ସେ ସମସ୍ତଙ୍କୁ ଧରିକିରି ରଖିଛନ୍ତି ଏବଂ ଅପାଦ ହେଲେ ସୁଦ୍ଧା ସେ ସର୍ବତ୍ର ଯାଇପାରନ୍ତି। ସେ ଅଚକ୍ଷୁ କିନ୍ତୁ ସର୍ବଦର୍ଶୀ, ସେ ଅକର୍ଣ୍ଣ କିନ୍ତୁ ସର୍ବଶ୍ରୋତା। ଯାହା ଜାଣିବାର କଥା ସେ ସବୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ସଠିକ ଭାବରେ ଜାଣିପାରନ୍ତି ନାହିଁ। ଆମେ କ'ଣ କରୁଛେ କ'ଣ ନ କରୁଛେ ତାହା ପ୍ରଭୁଙ୍କ ପାଖରେ ସବୁ ଜଣା ତାଙ୍କୁ, ତାଙ୍କର ଆଖି ସବୁ ମାପି ଦେଇଥାଏ। କିନ୍ତୁ ମହାପ୍ରଭୁଙ୍କୁ ଦେଖିବେ, ଆମେ କ'ଣ କରୁଛୁ ତାଙ୍କୁ ଜଣା, କିନ୍ତୁ ସିଏ କିଏ ତାଙ୍କୁ ଜାଣିବା ଏତେ ସହଜ ନୁହଁ। ସେ ସବୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ସଠିକ ଭାବରେ ଜାଣିପାରନ୍ତି ନାହିଁ। ତାଙ୍କୁ ହିଁ ପୁରୁଷୋତ୍ତମ ବୋଲି କୁହାଯାଏ। ଦେଖୁନାହାନ୍ତି ପ୍ରଭୁଙ୍କର ପାଦ, କିଏ କହେ ପ୍ରଭୁଙ୍କର ପାଦ ନାହିଁ? ତୁଳସୀ ଦାସ କହିଲେ, କିଏ କହିଲା ମୋ ପ୍ରଭୁଙ୍କର ପାଦ ନାହିଁ? ଆଉ ରତ୍ନ ସିଂହାସନରୁ ରଥ ଉପରକୁ କେମିତି ଆସୁଛନ୍ତି ପ୍ରଭୁ? ବିନୁ ପଦ ଚଲଇ ଶୁଣଇ ବିନୁ କାନା, କର ବିନୁ କରମ କରଇ ବିଧିନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ, ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଅଶେଷା। ତେଣୁ ସୁନ୍ଦର ଭାବରେ ଭଗବାନଙ୍କର ଏ ତତ୍ତ୍ୱ, ଏଇ ପରମଧାମକୁ ଭକ୍ତ ଆସି କହୁଛି, ମଣିମା ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ବିପଦର ବନ୍ଧୁ ହେଉଛନ୍ତି ଜଗନ୍ନାଥ। ଏହା କେବଳ ଭକ୍ତ ହିଁ ଅନୁଭବ କରିଥାଏ ଇଏ ତତ୍ତ୍ୱକୁ, ଇଏ କଥାକୁ। ତେଣୁ ଯୁଗେ ଯୁଗେ ଭକ୍ତ ବନ୍ଧୁ ମହାନ୍ତିର ମାନକୁ ପ୍ରଭୁ ରକ୍ଷା କରିଛନ୍ତି, ଦାସିଆ ବାଉରୀଙ୍କର ମାନକୁ ରକ୍ଷା କରିଛନ୍ତି, ଭକ୍ତ ସାଲବେଗଙ୍କର ମାନକୁ ରକ୍ଷା କରିଛନ୍ତି। କେତେ ଭକ୍ତ ଆସିଛନ୍ତି, ବଳରାମ ଦାସ, ଜଗନ୍ନାଥ ଦାସ, ଇଏ ପଞ୍ଚସଖାଙ୍କର ପ୍ରାଣ ହେଉଛନ୍ତି ଜଗନ୍ନାଥ। ତେଣୁ ଭଗବାନ ଯୁଗେ ଯୁଗେ ଭକ୍ତର, ଆଉ ଭକ୍ତ କାହାର ନା ଭଗବାନଙ୍କର। ଯୋଗୀନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନ ଶ୍ରଦ୍ଧାବାନ ଉଦତ୍ ଭବତେ ଯୋ ମାଂ ସେ ମେ ଯୁକ୍ତତମୋ ମତଃ। ଅନ୍ତରାତ୍ମା ବା ମନକୁ ମୁଠାରେ ନିବିଷ୍ଟ କରି ଶ୍ରଦ୍ଧାର ସହିତ ଯେ ମୋତେ ଭଜନ କରେ, ସେ ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ମୁଁ ମନେ କରେ। ଭଗବାନ କହୁଛନ୍ତି ବ୍ରହ୍ମଜ୍ଞାନ ଓ ଧ୍ୟାନ ଯୋଗ ସାଧନା ଦୁସାଧ୍ୟ ମାର୍ଗ। ତେଣୁ ସାଧାରଣ ଲୋକଙ୍କ ପକ୍ଷରେ ଈଶ୍ୱର ବିଶ୍ୱାସ, ଈଶ୍ୱର ଭକ୍ତି, ଈଶ୍ୱର ଭଜନ ଏକ ସୁଗମ୍ୟ ତଥା ଶ୍ରେଷ୍ଠ ପନ୍ଥା ଅଟେ ଇଏ କଳିଯୁଗରେ। କଳିଯୁଗରେ ନାମ କୀର୍ତ୍ତନ, ସଂକୀର୍ତ୍ତନ ଦ୍ୱାରା ପ୍ରଭୁଙ୍କୁ ଆମେ ପାଇପାରିବା। ତେଣୁ ପବିତ୍ର ସୋମବାର ଦେବଦେବ ମହାଦେବଙ୍କୁ ପ୍ରଣାମ କରିବା, ଶିବଙ୍କର ଅଭିଷେକ ପାଣି ଲାଗି ନିଶ୍ଚିତ ଭାବରେ ଆମେ ଆଜି କରିଥିବା ଏବଂ ଆଉ ଅଳ୍ପ ଦିନ ପରେ ମହାଶିବରାତ୍ରି ଜାଗର, ନିଶ୍ଚିତ ଭାବରେ ଉଜାଗର ରହି ପ୍ରଭୁ ଶଙ୍କରଙ୍କୁ ଆରାଧନା କରିବା। ଯେଉଁ ଭଗବାନ ଶଙ୍କର ପ୍ରଭୁଙ୍କର ନାମକୁ ଅହରନିଶି ଜପ କରୁଥାନ୍ତି, ମହାପ୍ରଭୁଙ୍କୁ ପ୍ରଣାମ କରି ସମୟ ଆସି ଉପସ୍ଥିତ। ମହାପ୍ରଭୁଙ୍କୁ ପ୍ରଣାମ କରି ଅକିଞ୍ଚନ ତାର ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଶ୍ରବଣ କରିବା ସୁନ୍ଦର ଭାବରେ ଏକ ଭାବପୂର୍ଣ୍ଣ ଭଜନ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଏକ ସୁନ୍ଦର ଭଜନ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।